ଜୁହାର ମୋର ଦର୍ଶକ ବନ୍ଧୁ, ସରିଆ ଅଫିସିଆଲ ବ୍ଲଗରେ ଆପଣମାନଙ୍କୁ ସ୍ବାଗତ କରୁଛେଁ। ଆଜି ସକାଲୁ ତ ଚାରିଆଡ଼େ ବାଦଲ କରିଥିସି ଆଉ ପାଣି ବି ଗୁଟେ ଗୁଟେ ଥିପୁଥିସିନ। ତାରପରେ ଗରମା ଗରମ ଚା ଟିକେ ପିଇ ପକାସି ଆଉ ଚା ପିଇ ସାରିଲା ପରେ ଛତା ଗୋଟେ ଧରିକରି ମୁଇଁ ବାହାରି ଯାଏସି ଆମର ଖେତ ଆଡ଼କେ ବୁଲି। ଖେତକେ ଆସିକରି ଦେଖ୍ସି ଯେ ତ ଆମର ବୁନଲା ଧାନ ମାନକେ ଗଜା ବାହାରି ଯାଇଥିସିନ। ଆଉ ଆମର ଆଡ଼େ ତ ଡୁଲିକେ କାଦୁ କରି କରି ଧାନକେ ବୁତରେଇ କରି ବୁନସନ୍, ବାକି ଫଲା ବି ପକେଇ କରି ଜଗାସନ୍। ବାକି ଆମର ଆଡ଼େ ବେଶୀ କରି କାଦୁ କରି କରି ଧାନକେ ବୁନସନ୍। ଆଉ ଆଜି ସକାଲୁ କାହାର ମୁହଁ ଦେଖିକରି ବାହାରିଥିନି ଯେ ତ କେନ୍ ଜାନେ, ଯେନ୍ ଛତା ଧରିକରି ଆସିଥିନି ମୁଇଁ, ସେ ଛତାର ଡାଣିଟା ଭାଙ୍ଗି ଯାଏସି। ଛତାର ଡାଣିଟା ଭାଙ୍ଗି ଯାଇଥିସି ନହେଲେ ଯେହେଁ ତେହେଁ କରି ଆଡ଼ଜଷ୍ଟ କରିକି ଛତାକେ ଚୁଟେ କରି ଗୁଟେ ଯେନ୍ ବର୍ଷା ହଉଥିସି ଉଢ଼ି ପକାସି। ଖେତ୍ଲୁ ଆସ୍ଲା ପରେ ଫ୍ରେଶ୍ ହେବାର୍ ଲାଗି ଆମର୍ ଗାଁର ନଦୀ ନିକେ ତ ଯାଉଥିସି। ହେଲେ ଇ ରାସ୍ତାଟା ଯେନ୍ ପ୍ରକାର କାଦୋ ହେଇଥିସି ଯେ ରାସ୍ତା କମ୍ ଆଉ କାଦୋ କଲା ଡୁଲି ବାଗିର୍ ଜହ ଲାଗୁଥିସି। ଯାହିଁ ତେହିଁ କରି ତ ଆମର୍ ଗାଧଲା ଘାଟ ନିକେ ପହଞ୍ଚି ଯାଏସି। ହେଲେ ମୋର୍ ଗୋଡ଼ର ହାଲତ କେନ୍ତା ହେଇଛେ ଯେ ଦେଖି ପକ। ନଦୀଲୁ ଫ୍ରେଶ୍ ହେଇକରି ମୁଇଁ ଆସି ଯାଏସି ଘର୍ ଆଉ ଗରମା ଗରମ ଭାତ ଦୁଇଟା ଖାଇ, ଆଉ ଭାତ ଖାଇ ସାରିଲା ପରେ ଥଣ୍ଡାର ଟାବଲେଟ୍ ଦୁଇଟା ବି ଖାଇକରି ରେଷ୍ଟ ଟିକେ କରି ପକାସି, କାଁ ଯେ ମତେ 2 ଦିନ ହେଲାନ ଥଣ୍ଡା। ରେଷ୍ଟ କରି ସାରିଲା ପରେ ସନ୍ଧ୍ୟା ଆଡ଼କେ ବୁଲି ଯିବାର୍ ଲାଗି ମନ୍ ଲାଗ୍ସି ବୋଲେ ସାଇକେଲ ଧରସି, ମେନ୍ ରାସ୍ତା ଆଡ଼କେ ଟିକେ ବୁଲି ପଲେଇ ଆସ୍ସି। ଆଉ ଇ ମେନ୍ ହାଇୱେରେ ଯେନ୍ ସ୍ପିଡ଼ରେ ଗାଡ଼ି ମାନେ ଚଲଉଥିସନ୍ ଯେହେତୁ ଇ ରାସ୍ତାରେ ଆନା ଜାନା କରବାଟା ବି ଡେଞ୍ଜର ଏ, କେତେବେଲେ ବି ଆକ୍ସିଡେଣ୍ଟ ହେଇପାରେ। କହେସନ୍ ନା, ଦ୍ରୁତଗତି ମହାବିପତ୍ତି। ତ ଏନ୍ତା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଥିବା ହେଲେ ଭିଡ଼ିଓକେ ଲାଇକ୍ ଆଉ ଫଲୋ ଟିକେ କରିଦେବ।